ଚାଷୀ ମୁଣ୍ଡରେ ଚଡ଼କ। ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରିବା ପରେ ବି ଏବେ ସବୁ ଆଶା ଫସର ଫାଟି ଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ଗ୍ରାମର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସୋସାଇଟିରୁ ଧାନ ବିହନ ଆଣି ଚାଷୀ ଲକ୍ଷ୍ମୀ ଡାକୁଆ 6 ଏକର ଜମିରେ ଭାଗ ଚାଷ କରିଥିଲେ। ଧାନ ଗଛ ଭଲ ହୋଇଥିଲା। ହେଲେ ଏବେ 2 ଦିନ ତଳେ ସେ ଜମିରେ କେବଳ ବାଳୁଙ୍ଗା ଫଳିଥିବା ଦେଖି ଚାଷୀଙ୍କ ଚିନ୍ତା ବଢ଼ିଛି। ଧାର କରଜ କରି ଚାଷ କରିଥିଲେ ବି ଏବେ ବିଲ ବାଳୁଙ୍ଗାରେ ଭରିଛି।
ଅଭିଯୋଗ ବୋଇଲେ ସତୀ ମଠର ଭାଗ ଚାଷୀ ମୁଁ 20 ଭରଣ ଜମି, 4 ଏକର ଜମି ଭାଗକୁ ଚାଷ କରିଛି। ଚାଷ କଲେ ଟଙ୍କା ଲୋନ୍ ଆଣିକିରି ନାଗ ନଗଦି ମୂଲିଆ ଚାଲିଆ ସବୁ ଦେଇଛି। ଏବେ ଧାନ ଦେଖିଲି ଯେ ଧାନ ବାହାରିଲା ବେଳକୁ ସବୁ ବାଳୁଙ୍ଗା, ଧାନ ଗୋଟେ ନାହିଁ। ଧାନ ଜଗମୋହନ ସୋସାଇଟିରୁ ଅଣା ହେଇଥିଲା ପକେଟ 705 ନାଖେ। ଏବେ ତ ଆମେ ଆଇରୁ ମୂଲିଆ ଚାଲିଆ ହେଲେ ମଧ୍ୟ ଦେଇନୁ, କୌଣସି କିଛି କରିନୁ। ଆଉ ଆମେ କିଏ କରୁ? ବିଷ ଖାଉ କି ଦୌଡ଼ି ଦେଇ ମରିବା କଥା ଆଉ।
ଆଜ୍ଞା, ସେବା ସମବାୟ ସମିତି ସିଏ ସେବା କରିବା ପାଇଁ ଅଛି, କିନ୍ତୁ ବିହନର ନିମ୍ନମାନର ବିହନ ସେମାନେ ଜାଣିପାରିନାହାନ୍ତି। ପ୍ରଶାସନ ବିଭାଗକୁ ସମବାୟ ସମିତି ଅଭିଯୋଗ କରିବ। ଏ ଯେଉଁ ଜଗମୋହନ ମୌଜାରେ, ଯେଉଁ ସତୀମଠରେ ଯେଉଁ ପ୍ରାୟ ଆଜି 20 ଭରଣ 4 ଏକର ଜମି ଧାନ ବଦଳି ବାଳୁଙ୍ଗା ହେଇଛି, ସେ ଚାଷୀମାନେ ଆଜି କୋଅପରେଟିଭରୁ ଲୋନ୍ ଆଣିଛନ୍ତି, ସାହୁକାରଠୁ ଲୋନ୍ ଆଣିଛନ୍ତି।
ଏପଟେ ଲକ୍ଷ୍ମୀ ଡାକୁଆଙ୍କ କ୍ଷେତରେ ବାଳୁଙ୍ଗା ଦେଖି ଅନ୍ୟ ଚାଷୀମାନେ ମଧ୍ୟ ଆତଙ୍କିତ ହୋଇଛନ୍ତି। ସରକାର ଯୋଗାଇ ଦେଉଥିବା ଧାନ ବିହନକୁ ନେଇ ଲୋକଙ୍କ ମନରେ ସନ୍ଦେହ ଘନୀଭୂତ ହେଉଛି। ଉପଯୁକ୍ତ ଗୁଣମାନର ବିହନ ଯୋଗାଇବା ବଦଳରେ କୃଷି କେନ୍ଦ୍ରରେ ଖରାପ ବିହନ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଏପଟେ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
4 ଏକର ଜମିରେ ସମବାୟ ସମିତିରୁ 180 କିଲୋ ଧାନ ଆଣିକିରି, ମାନେ ଉତ୍ତମ ଧାନ ବୋଲି ବିହନ ମାନେ ବିଚାର କରି ଆମେ ଆଣିଛୁ। ଆଣିବା ସହିତ ଧାନ ସବୁ ରୁଆ ରୁଇ ସରିଲା। ଯେତେବେଳେ କି ଏବେ ଧାନ ବାହାରିଲା, ସେ ସମୟରେ ଦେଖିଲୁ ଯେ ଏ 4 ଏକର ଜମି ଯାକ ପ୍ରତ୍ୟେକ ସବୁ କିନ୍ତୁ ଧାନ ନୁହେଁ, ସେ ସବୁ ବାଳୁଙ୍ଗା, ଯେ କି ଅଗାଡ଼ିରୁ ନିମ୍ନମାନର।
ବାବାଜୀ ଆଜ୍ଞା ତ ଜଣେଇଥିଲେ, ଆମେ ଆସିଲୁ, ଦେଖିଲୁ ଯେ ପ୍ରକୃତରେ ବାଳୁଙ୍ଗା ହେଇଯାଇଛି। ଆଉ ଆ ଉପରେ ଯାହା କିଛି ସରକାରୀ ସହାୟତା ଥିବ ଆମେ ତା ଇଏ କରିବୁ। ଆଉ ବର୍ତ୍ତମାନ ଦେଖିଲି ଯେ ଏକର 4 ଏକର ପ୍ରାୟ ସବୁଜା ରଙ୍ଗ ବାଳୁଙ୍ଗା ହେଇଯାଇଛି।
ଦେଖିବା ଏଗ୍ରିକଲଚର ଅଫିସରଙ୍କୁ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କୁ ଆମେ ତା ନଲେଜକୁ ଆଣିବୁ, ଆଉ କେଉଁ ପରିସ୍ଥିତିରେ କେଉଁ ବିହନ ପାଇଥିଲା ଯାହାଦ୍ୱାରା ତାର ମାନେ ଫସଲ ହାନି ହେଇଛି ଏବଂ ସେ ଠିକ୍ ଭାବରେ ପ୍ରଡକ୍ସନ୍ ପାଇପାରିନି, ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ଘଟଣା ସାମ୍ନାକୁ ଆସିବା ପରେ ବିହନ ଉପରେ ଚାଷୀଙ୍କ ସନ୍ଦେହ ବଢ଼ିଛି। ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।